ନମସ୍କାର ଫ୍ରେଣ୍ଡ, ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଖାସ୍ ଭାଇମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯେଉଁଟାକି ହେଉଛି ଧାନ କିଣା ଟୋକନରେ ଆଣିବ ସଂସ୍କାର। ଯୋଡ଼ାଗଲା ନୂଆ ସ୍କିମ୍ ଇଣ୍ଟରନେଟ୍ ଭଏସ୍ ରେସ୍ପନ୍ସ। ଏହା କ'ଣ, ଚାଲନ୍ତୁ ଜାଣିବା। ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ମୁଖ୍ୟମନ୍ତ୍ରୀଙ୍କର ପାଞ୍ଚଟି ଆଧାରରେ ରାଜ୍ୟର ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଅଧିକ ଲୋକାଭିମୁଖୀ ଓ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସ୍କିମ୍ ଓ ଆଇଭିଆର୍ଏସ୍ର ପରିଚାଳନା କରାଯାଇଛି। ଏହାଦ୍ୱାରା ଚାଷୀମାନେ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ମାଧ୍ୟମରେ ଧାନ କିଣା ସମ୍ବନ୍ଧୀୟ ଆବଶ୍ୟକୀୟ ତଥ୍ୟ ପାଇପାରିବେ। ତେବେ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟ ପରିସରରେ ଆଇଭିଆର୍ଏସ୍ ବ୍ୟବସ୍ଥାର ଲୋକାର୍ପଣ କରିବା ଅବସରରେ ମନ୍ତ୍ରୀ ସ୍ୱାଇଁ କହିଛନ୍ତି, ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ପ୍ରି ପାସ୍ ଓ ଆଗୁଆ ଟୋକନ ମାଧ୍ୟମରେ ଧାନ କିଣା ବ୍ୟବସ୍ଥା ହୋଇଛି। ଫଳସ୍ୱରୂପ ଧାନ ବିକ୍ରି ନିମନ୍ତେ ଚାଷୀ ପଞ୍ଜୀକରଣ ଗତ ଖରିଫ ଋତୁ ଅପେକ୍ଷା ଚଳିତ ଖରିଫ ଋତୁରେ 5% ଅଧିକ ହୋଇଛି। ଚାଷୀମାନେ ସେମାନଙ୍କର ଧାନ ବିକ୍ରି କରି ସ୍ଥିରୀକୃତ ସର୍ବନିମ୍ନ ସହାୟକ ରାଶି ପାଇପାରିବେ। ସେଥିଲାଗି ବିଭାଗ ପକ୍ଷରୁ ପ୍ରଯୁକ୍ତି ବିଦ୍ୟାର ପରିଚାଳନା ଗୁରୁତ୍ୱପୂର୍ଣ୍ଣ କରାଯାଇଛି। ଆଇଭିଆର୍ଏସ୍ ପରିଚାଳନା ଓ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଚାଷୀଙ୍କର ବ୍ୟାପକ ସଚେତନ କରାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ସେହି କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ଏ ଦିଗରେ ଅଧିକ ତତ୍ପରତା କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ବ୍ୟବସ୍ଥାରେ ପଞ୍ଜୀକୃତ ଚାଷୀ ପଞ୍ଜୀକୃତ ମୋବାଇଲ ନମ୍ବର ଦ୍ୱାରା ଟୋଲ୍ ଫ୍ରି ନମ୍ବର 196ର ଫୋନ କଲେ ସ୍ୱୟଂସକ୍ରିୟ ବ୍ୟବସ୍ଥା ମାଧ୍ୟମରେ ସେମାନଙ୍କର ଆବଶ୍ୟକୀୟ ତଥ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। କଲ୍ ଗୃହୀତ ହେବା ପରେ 539 ଡାଏଲ୍ କଲେ ଚାଷୀଙ୍କର ଯାଞ୍ଚ କରାଯାଇଥିବା ଜମିର ପରିମାଣ, 639 ଡାଏଲ୍ କରି ବିକ୍ରି ଯୋଗ୍ୟ ଧାନର ପରିମାଣ ତଥ୍ୟ ପାଇପାରିବେ ଏବଂ 739 ଡାଏଲ୍ କଲେ ଧାନ ବିକ୍ରି ବାବଦର ଅର୍ଥ ପ୍ରଦାନ ସମ୍ପର୍କରେ ସଙ୍ଗେ ସଙ୍ଗେ ସ୍ୱୟଂକ୍ରିୟ ଭଏସ୍ ବ୍ୟବସ୍ଥା ମାଧ୍ୟମରେ ସୂଚନା ପ୍ରଦାନ ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥା ଦ୍ୱାରା ଚାଷୀ ଘରେ ବସି ଧାନ ବିକ୍ରି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ। ସୂଚନାଯୋଗ୍ୟ, ଚାଷୀ ଧାନ ବିକ୍ରି ନିମନ୍ତେ ନାମ ପଞ୍ଜୀକରଣ ସମୟରେ ପଞ୍ଜୀକୃତ କରିଥିବା ମୋବାଇଲ ନମ୍ବର ମାଧ୍ୟମରେ ହିଁ ଏହା ସୁବିଧା ପ୍ରାପ୍ତ ହୋଇପାରିବେ। ଚାଷୀ ନାଁ ପଞ୍ଜୀକରଣ କରିଥିବା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେହି ନମ୍ବରରେ କଲ୍ କଲେ ସବୁ ତଥ୍ୟ ପାଇପାରିବେ। ଅନ୍ୟ ନମ୍ବରରେ ଏହି ସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟିଏ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଓ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। Thank you watching, good bye.